ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି 2021 ପାଇଁ। ତ ଦେଖନ୍ତୁ, ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁକିଛି ସେୟାର କରିବି, ସବୁ information step by step share କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଏଠି ଆପଣ, ପୋଷ୍ଟାଲ ଡିପାର୍ଟମେଣ୍ଟରୁ ତରଫରୁ ଅର୍ଗାନାଇଜ୍ ହେଉଛି। ଟୋଟାଲ ପୋଷ୍ଟ ରହିଛି, ଭେରିୟସ୍ ପୋଷ୍ଟ ରହିଛି ଆପଣଙ୍କର। ପୋଷ୍ଟ ନେମ୍ରେ ଦେଖନ୍ତୁ, ପୋଷ୍ଟାଲ ଜବ୍ ରହିଛି। ହୁ କେନ୍ ଆପ୍ଲାଏ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ରେ ଦେଖିପାରୁଥିବେ, ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଥ୍ରୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଏହାକୁ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି। କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଏଠି ଦେଖନ୍ତୁ, ଆଡ୍ରେସ୍ ବି ମେନସନ୍ ହେଇଛି। The Senior Manager, Mail Motor Service, 134A, SK Ahir Marg, Worli, Mumbai 400018। ଯଦି ଏଇ ୱେବସାଇଟ୍ ଆଡ୍ରେସଟା ଆପଣ ଜାଣିପାରୁନାହାନ୍ତି, ଲେଖି ରଖନ୍ତୁ, ନହେଲେ ୱେବସାଇଟ୍ ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ୱେବସାଇଟ୍ର, ଏଇଠି ଆସିକି ଆପଣ ନୋଟ୍ ଡାଉନ୍ କରିପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ନିଲ୍ ଦିଆହେଇଛି, ଆପଣଙ୍କୁ ଗୋଟେ ଟଙ୍କା ବି ନିଆଯିବ ନାହିଁ ଆପଣଙ୍କଠୁ। ଜବ୍ ଲୋକେସନ୍ ରହିଛି ଆକ୍ରସ୍ ଇଣ୍ଡିଆ ରହିଛି, ଇଣ୍ଡିଆ ଭିତରେ ହିଁ ରହିକି ଆପଣଙ୍କୁ ଜବ୍ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖିପାରୁଥିବେ, ମିନିମମ୍ ରହିଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ, ଠିକ୍ ଅଛି। ଅଧିକ ଜାଣିବା ପାଇଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତାପରେ ଦେଖନ୍ତୁ, ସାଲାରୀ ବିଷୟରେ କଥା ହେବା। ଦେଖନ୍ତୁ, ସାଲାରୀ ଦେଇଛି ଆପଣଙ୍କର 19,000 ଟଙ୍କା ପର୍ ମନ୍ଥରେ ଆପଣଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, no exam, only trade test ହେବ ଆପଣଙ୍କର, ଏକ୍ଜାମ୍ ହେବ ନାହିଁ, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, 10th pass ଦିଆହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦିଆହେଇଛି ଆପଣଙ୍କର 10/3/2021। ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିପାରିବେ। Kindly download and read the notification before apply. ଏଇ ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, ଏଇ ଭିଡ଼ିଓରେ ମୁଁ କହୁଛି, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ ପିଡିଏଫ୍ଟିକୁ ନିଜେ ଡାଉନଲୋଡ଼ କରନ୍ତୁ। ନିଜେ ଡାଉନଲୋଡ଼ କରିସାରିଲା ପରେ ଆପଣ ଆବେଦନ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି, ଅଫିସିଆଲ ନୋଟିଫିକେସନ୍ର ପିଡିଏଫ୍ର ଡାଉନଲୋଡ଼ ଲିଙ୍କ ଦିଆହେଇଛି ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିକି ବି ଆପଣ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କଟି ଏଠି ଦେଖନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରିକି ବି ଆପଣ ଜାଣିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଆପଣଙ୍କ ପାଖକୁ ସବୁଦିନ ସବୁଦିନ ପହଞ୍ଚି ପାରିବ, ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।